Hello friends, good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଏଠି ସକାଳୁ ସକାଳୁ ବ୍ରେକଫାଷ୍ଟ ରେଡ଼ି କରୁଛି, ସୋୟାବିନ୍ର ଚିଲି ଆଉ ଏଠି ରୁଟି ବନାଉଛି। ତାକୁ ଟିକେ ମେୟୋନିଜ୍ ଲଗେଇକି ଷ୍ଟଫିଂ ଦେବି ଆଉ ଏମିତି ଖାଇବା ପାଇଁ ସମ୍ ଭଲ ପାଏ ଆଉ ଟିଫିନ୍ ନେଇକି ସେ ଯିବ। ତ ଆଜି ତ ବୁଧବାର ଅଛି। ଚାଲନ୍ତୁ, ଆଜିକା ଦିନଟି ଷ୍ଟାର୍ଟ କରିବା।
तो इधर हमारा वेज फ्रैंकी रेडी हो चुका है मेरे टिफिन के लिए। यूनिफॉर्म भी चेंज हो गया।
ହଁ, ନେ।
ढक्कन मारो, ढक्कन मारो।
ପାଣି ବୋତଲ।
टाइट में पिन्ने लगी। My new I card.
Tata କରିଦେବ।
Mummy.
ତ ଏଇଠି ସମର ଏଇ ବର୍ଷ ଟିକେ ୟୁନିଫର୍ମ ଚେଞ୍ଜ କରିଦେଇଛନ୍ତି, ମାନେ ତା ଡ୍ରେସ୍ କଲର୍ ଆଉ ଡିଜାଇନ୍ ଟିକେ ଚେଞ୍ଜ କରିଦେଇଛନ୍ତି ଆଉ ନ୍ୟୁ ବ୍ୟାଗ୍, ନ୍ୟୁ ଡ୍ରେସ୍ ତାର ଆସିଛି। ତ ଆଜି ଫାଷ୍ଟ ପିନ୍ଧିକି ବାହାରିଲା, ତ ମୁଁ ଟିକେ ତାର ଫଟୋ ସୁଟ୍ କରିଦେଲି। ତ ଚାଲନ୍ତୁ, ସମ୍ ତ ସ୍କୁଲ ବାହାରିଗଲା ଆଉ ଆଜି ଯେହେତୁ ବୁଧବାର ଅଛି, ୱେଡ଼ନେସଡେ, ତ ଆଜି ଆମର ମାଛ ଆସିଛି, ଶେଉଳ ମାଛ। କେମିତି ସବୁ ବଞ୍ଚିଛନ୍ତି ଦେଖନ୍ତୁ। କାଲି ରାତିଠୁ ତାଙ୍କୁ ପାଣିରେ ରଖା ହେଇଥିଲା। ତ ମମି ଦୁଇଟା ମାରି ସାରିଲେନି ଆଉ ଦୁଇଟା ବଞ୍ଚିକି କେମିତି ଛୋଟ ଛୋଟ ହେଉଛନ୍ତି। ତ ଆଜି ଶେଉଳ ମାଛ ଝୋଳ ହେବ ଆଉ ଇଏ ବହୁତ ରକ୍ତିଆ ମାଛ, ବହୁତ ଟେଷ୍ଟି ବି ଲାଗେ। ତ ଡାଡି ଏଠି ବାହାରିଲେଣି, ତ ତାଙ୍କ ପାଇଁକା ମୁଁ ଟିକେ ଚୁଡ଼ା ସନ୍ତୁଳା କରିଦେଇଛି, ତ ସେ ଖାଇକି ଯିବେ। ଏଥିରେ ପୋଟଳ ଆଉ ଆଳୁ ପଡ଼ିନାହିଁ, ପୋଟଳ ପଡ଼ିଛି, ପିଆଜ ପଡ଼ିଛି, ତ ଏମିତି ଆଉ ଟିକେ ଲଙ୍କାଗୁଣ୍ଡ ଦେଇଛି। ଆଉ ତ ଉପମା ଆଉ ଚୁଡ଼ା ସନ୍ତୁଳା କଲାବେଳେ ତାଙ୍କ ପାଇଁକା ଟିକେ ପରିବା ପକାଇ ଦିଏ, କାହିଁକିନା ସେ ତ ଆଳୁ ଖାଇବେନି ଯେହେତୁ ଡାଇବେଟିସ୍ ଅଛି। ତ ଯାହାହେଲେ ପରିବା ଗୋଟେ ପକାଇ ଦେଇକି ଏମିତି ସନ୍ତୁଳି ଦିଏ। ତ ଏଇଠି ଦେଖନ୍ତୁ, ଆମ ଲଞ୍ଚ ରେଡ଼ି ହେଇଯାଇଛି। ଭାତ ସହିତ ଗରମ ଗରମ ପୁରା ଶେଉଳ ମାଛ ଝୋଳ, ପୁଣି ଆମ୍ବୁଲ ପଡ଼ିଛି, ମାନେ ବହୁତ ଟେଷ୍ଟି। ଆଉ ଏଠି କିଛି ଫ୍ରାଏ ହେଉଛି ମାଛ। ଆଉ ଦେଖନ୍ତୁ, ଆମ୍ବୁଲ ପଡ଼ିକି ଝୋଳଟା ବଢ଼ିଆ ହେଇଥିଲା। ତ ଚାଲନ୍ତୁ, ଲଞ୍ଚ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମମି ଧରିକି ବସିଛନ୍ତି ଭୀର ବେଟାକୁ। ଭ୍ୟାକ୍ସିନ୍ ନେଇଛି ଆଜି ଆଉ କୋଡ଼ରୁ ଓହ୍ଲାଉ ନାହାନ୍ତି। ବାବା, ବୀର ବେଟା, କୁଆଡ଼ୁ ସାଉଣ୍ଡ ଆଇଲା? ଓଫ, କି କଷ୍ଟ! ଖାଲି କାନ୍ଦୁଛୁ। ତଳକୁ ତଳକୁ ଓହ୍ଲେଇ ଦେଲା ବେଳକୁ ଖାଲି କାନ୍ଦୁଛୁ। ବୀର ବେଟା, ଗୋଡ଼ଟା ହଲେଇ ଦବ ଦେଇ କାନ୍ଦିବ। ଆଉ ତ ଜ୍ୱର ମେଡ଼ିସିନ ଆସିଛି, ଜ୍ୱର ଆସିଲେ ତାକୁ ଦିଆଯିବ। ଆଉ ଖାଲି କୋଡ଼ରେ ରହୁଛୁ।
ଯାଉ ଟିକେ, କାନ୍ଦି କାନ୍ଦି ଥକି ଯାଇଛି। ତ କାଲି ଆଉ ମୁଁ ଭ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି, ଯେହେତୁ ଭ୍ୟାକ୍ସିନ୍ ଡେଟ୍ ଥିଲା କାଲି। ବେବିର ଭ୍ୟାକ୍ସିନ୍ ନେଇଥିଲା ଆଉ ତାକୁ ଜ୍ୱର ଆସିଲା, ସେ ପ୍ରବଳ କାନ୍ଦିଲା, ତାକୁ ପେନ୍ ହେଲା। ତ ମୁଁ ଆଉ କାଲି ପୁରା ତାକୁ କୋଳରେ ଧରିକି ମମି ମୁକି ରହିଛୁ। ଆଉ ତ କାଲି ବହୁତ ଡିଷ୍ଟର୍ବ ଗଲା ରାତିଟା। ତ ଆଜି ସକାଳୁ ପୁଣି ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ଭ୍ଲଗ୍ ଷ୍ଟାର୍ଟ କଲି। ଗୁରୁବାର ଥିଲା ଆଉ ସମର ଆଜି ଟିଫିନ୍ ଆଳୁ ପରଟା ବନେଇଦେଲି। ତ ସେ ସ୍କୁଲ ପାଇଁ ରେଡ଼ି ହେଲାଣି। ତ 2 ଦିନରେ ଯାହା ବି କିଛି କିଛି ଭିଡ଼ିଓ ମୁଁ ସୁଟ୍ କରିଥିଲି, ତ ଗୋଟେ ଭ୍ଲଗ୍ରେ ସେୟାର କରୁଛି, ଆପଣମାନେ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତ ତାର water bottle and tiffin ready ହେଇଗଲା। ଚାଲନ୍ତୁ, ସିଏ ବି ରେଡ଼ି ହେଇଯାଇଛି ଅଲମୋଷ୍ଟ। ତାର ମାନେ ଆଜି ଯେଉଁ ଥର୍ସଡେର ଯେଉଁ ୟୁନିଫର୍ମ ସେ ପିନ୍ଧି ସାରିଛି। ତ ଚାଲନ୍ତୁ, ତାକୁ ମୁଁ ସ୍କୁଲକୁ ବିଦା କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ନୂଆ ବ୍ୟାଗ୍ ନା?
Yes.
ପକା। ଏଠି କଲର୍ ଭିତରେ ଦେ। ପାଉଡ଼ର ଲଗେଇଛୁ ନା ମୁହଁର? ପାଉଡ଼ର ଲଗେଇଛୁ କି ମୁହଁର? ହଁ, ଦେ ସେ ବ୍ୟାଗ୍ରେ ପୁରା ସେଇଠି ରଖ।
ଏ ବ୍ୟାଗଟା କେଇଠି ମୁଁ କିଛି ରଖିଛି, ମୁଁ ଭୁଲିଗଲି। ଆଠଟା ଚେନ୍ ଟିଫିନ୍ ରଖିବା ପାଇଁ ଗୋଟେ ବଡ଼ ଜାଗା।
ପାଣି ବୋଟଲ କେଠି ରଖିବ? ଆଉ କେଠି ରଖିବ? ଡିସାଇଡ଼୍ କରିପାରୁନାହିଁ। ନୂଆ ବ୍ୟାଗ୍ ତ କେଉଁଠି ରଖିବା? ଏଠି ରଖିବା ନା?
ଲାଷ୍ଟ ଚାଲ ବୁକ୍ସ ଅଛି। ଆଉ ଟିକେ ଢିଲା ତଳକୁ କରିଦେଲେ ଦେଖ।
ମାନେ କେତେ?
ଏଇଟା ଟିକେ ବଡ଼ ହେଇଗଲା।
ମାନେ କେତେ ଦରକାର ତୋର?
ଆମେ ଠିକ ଜାଣିଛ ମତେ କେତେ ଦରକାର। 50 ଟଙ୍କା।
ଦେଖ ତ, କାନ୍ଧ ତ, କାନ୍ଧ ତ।
ରୁହ, ମୁଁ ଦେଖୁଛି।
ଆହୁରି ସେ କାର୍ଡ଼ ଫାର୍ଡ଼ ରଖିଛି ଯାତ୍ରା।
ଠିକ ଅଛି, ଠିକ ଅଛି ତ? ଦେ ଦେ, ବ୍ୟାଗଟା ଦେ, ବ୍ୟାଗଟା ଦେ, ମୁଁ ଜୁତାଟା ପିନ୍ଧି ସାରିଛି।
ଜୁତା ମୁଁ ନିଜେ ପିନ୍ଧୁଛି।
ବ୍ୟାଗଟା ଦେ, ମୁଁ ନେଇଯାଉଛି, ଦେ।
ତ ସମ୍ ସ୍କୁଲ ପଳେଇଲା ପରେ ମୁଁ ଏଇ ଟେବୁଲଟାକୁ ଟିକେ ସଜାଡ଼ି ଦେଲି। ଏପଟ ସେପଟ ସବୁ ଜିନିଷ ହେଇଯାଇଥିଲା। ଏଥିରେ ଖାଲି ବେବିର ଯେତିକି ମେଡ଼ିସିନ, ତାର ପାଉଡ଼ର, ଭିଟାମିନ୍ ଡି, ଏଠି ଅଛି ନେଓପିପ୍ଟିନ୍, ତାର ସେଇଟା ଗୋଟେ କଲିଜା, ଏଇଟା ଲିକ୍ୱିଡ଼, ଯେଉଁଟାକି କିଛି ଗ୍ୟାସ୍ ପ୍ରୋବ୍ଲେମ୍ ହେବନି, କାନ୍ଦିବା କମ୍ କରିବ। ଆଉ କିଛି ଡ୍ରେସ୍, ତା ସହିତ କିଛି କପଡ଼ା, ୱାଇପ୍ସ ଆଉ ଡ୍ରପ୍ ସବୁ, ଯେମିତିକି I drop ଏକା। ତ ଏଇ ଟେବୁଲଟା ପୁରା ବେବିର ସବୁ ଜିନିଷ ରହୁଛି। ଆଉ ଏଠି ଡାଡି ତାକୁ ଖେଳୁଛନ୍ତି। ଆଜି ଟିକେ ତାକୁ ଭଲ ଲାଗୁଛି, ଭ୍ୟାକ୍ସିନ୍ ଯେଉଁ ନେଇଥିଲା ଟିକେ ପେନ୍ କମିଛି।
ଟୋକିଆକୁ ପେଲ ଦଉଛୁ, ଟୋକିଆକୁ ପେଲ ଦଉଛୁ, ଟୋକିଆକୁ ପେଲ ଦଉଛୁ, ଟୋକିଆକୁ ପେଲ ଦଉଛୁ, ମୋ ବାବା ଟୋକିଆକୁ ପେଲ ଦଉଛୁ। ହଁ।
ହସୁଛୁ? ହଁ ହଁ ମାରୁଛୁ।
ଟୋକିଆକୁ ଟିକେ ପେଲ ଦଉଛୁ, ଟୋକିଆକୁ ପେଲ ଦଉଛୁ ନା? କାହିଁକି ବେ? କାହିଁକି, କାହିଁକି ଟୋକିଆକୁ ପେଲୁଛୁ? କାହିଁକି ଟୋକିଆକୁ ପେଲୁଛୁ? କାହିଁକି ଟୋକିଆକୁ ପେଲୁଛୁ?
ପଣସ ବାହାରିଲା ଆମର, ପୁରା ଅଠା ବାଲା ପଣସ। ପାଚି ଯାଇଛି ନା ବେଶୀ? ଆଉ ଗୋଟେ।
ଆଉ ଖାଇବ ତ ନାହିଁ, ବେଲା ବେଲା ସମସ୍ତଙ୍କୁ ଦେଇଦିଅ।
ଏ ବାଣ୍ଟି ଦିଅ।
ଖଜା ପଣସ।
ବାବା ବାସ୍ନା ଖଜା ପଣସ। ଏତେ ବଡ଼ ବଡ଼ ଖୋସା ବାହାରୁଛୁ, ବଡ଼ ପଣସ ବୋଲି ନୁହେଁ କି?
ରସଗୋଲା।
ଦିଟା ନଗେଇ ଦିଅ। କାଳିଆ ଯେ ଲୋକ ପଣସକୁ ଭଲ ପାଏ।
କାଢ଼ିଦେବ, ଠାକୁରଙ୍କ ପାଇଁ ନଗେଇଦେବା।
ତମେ ଦେଖିଲା ବେଳକୁ।
ପାଞ୍ଚଟା କାଟିଦେବ ନା। ବାସ୍ନା ବି ଭଲ। ଖଜା ଅଛି, ପୁରା ଟାଣ ଟାଣ।
ତମେ ଦୁଇଟା କାଟିବ।
ଦୁଇଟା ନେଇ ଆସିଛି ନା ସେ।
ମୁଁ କହିଲି ରଥର ଗୋଟେ।
କହିବ ଛଡ଼େଇ ଦେଇଛି, ଛଡ଼େଇ ଦେଇଛି। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଖୋସା ପୁରା ବାହାରିଛି ଖୋଜା ପଣସ। ଏଇସବୁ ପଣସ ଦୁଇଟା ବଡ଼ ବଡ଼ ଆସିଥିଲା ମୋ ପିଉସୀଙ୍କ ଘରୁ ସିଙ୍ଗିରିରୁ। ତ ପୁରା ବଡ଼ ସାଇଜ୍ର ଆଉ ବହୁତ ଟେଷ୍ଟି ବି ଏଇ ପଣସ। ତ ମମି କାଢ଼ି ଦେଇଛନ୍ତି, ଏଇଠି ଘର ପାଖରେ ସମସ୍ତଙ୍କ ଘରକୁ ବାଣ୍ଟି ଦେବେ। ଆଉ ଦୁଇଟା ପଣସ କ'ଣ ହେବ, ଆମର ବି ଏତେ ପଣସ କେହି ଖାଆନ୍ତିନି, ଆଉ ମାନେ ଅଳ୍ପ ଖାଆନ୍ତି, ଖାଆନ୍ତିନି କାହିଁକି, ଅଳ୍ପ ଖାଆନ୍ତି। ଆଉ ଏଇ ତ ବହୁତ ଗୁଡ଼ା ପଣସ ହେଇଗଲାଣି, ତ ସମସ୍ତଙ୍କ ଘରକୁ ଟିକେ କିଛି କିଛି ଦେଇଦେବେ ଏଇଠି ତିନି ଚାରି ଘରକୁ।
ନା, ମଶା ଧୂପ ସେ ଆପେ ଆପେ ହେଇଛି।
ତ ଏବେ ଆଉ ଗୋଟେ ପଣସ ମମି ଛଡ଼ଉଛନ୍ତି। ଆଉ ଏସବୁ ଗାଈ ବି ଖାଇବା ପାଇଁ ଭଲ ପାଆନ୍ତି। ତା ଚୋପା ଆଉ ଯାହା ସବୁ ପଣସ ରହିବ ତା ଗାଈକୁ ଦିଆଯିବ, ଗାଈ ସବୁ ଖାଇବେ। ଆଉ ଏଠି ବାପୁନ ସକାଳୁ ସକାଳୁ କ'ଣ ଛାଣୁଛନ୍ତି ଖାଇବେ ବୋଲି। ଏଠି ଅଛି କିଛି ପକୁଡ଼ି, ମାନେ ଆଳୁ ପକୁଡ଼ି ଆଉ ଆଳୁ ଚପ୍ ତ ଅଛି, ତା ସହିତ ଗରମ ଗରମ ଚାଏ। ଆଉ ମୁଁ କିନ୍ତୁ ଖାଇବି ଆଜି ଝୁଡ଼ି ଭଜା ଆଉ ତା ସହିତ ବୁନ୍ଦିଆ ମିକ୍ସ କରିକି ଖାଇବି। ନିଅ ଝୁଡ଼ି ଭଜା ବୁନ୍ଦିଆ। ଜାଣିଛ ନା, ଯେ ଗେଟ୍ ଉପରେ ଚଢ଼ିକି, ଗ୍ୟାରେଜ ଘରଟା ଯେ ସଫା ହଉଛୁ, ଗେଟ୍ ଉପରେ ଚଢ଼ିକି ଅନଉଛୁ ରାସ୍ତାକୁ। ଦେଖ, ହେଇ, କାହାକୁ ଦେଖୁଛୁ? ହୁଁ, ଖାଲି ସେଇଠି ମୁଁ ଗାଡ଼ି ଗୁଡ଼ା ସବୁ କଢ଼ା ହେଇଯାଇଛି, ଏଠି ସବୁ ଅଳିଆ ସଫା ହେଉଛି। ଅନଉଛୁ ସେ କି ଗାଡ଼ି ଯାଉଛୁ କି ଲୋକ ଯାଉଛୁ, ସମସ୍ତଙ୍କୁ ସେ ଦେଖିବ।
ସନ୍ତୋଷ ବାବୁ, ଗୁଡ୍ ମର୍ଣ୍ଣିଂ।
ଦେଖୁଥା।
ଆଚ୍ଛା, ମୁଁ କାଲି କିଛି କଲ୍ ଫଲ୍ ଆସିଥିଲା କି ଆପଣଙ୍କୁ? ଆଜି ଆପଣଙ୍କର ଭାରିବ କଲ୍ଟା, ମୁଁ ମାନେ କଥା ହେଲି ଏବେ।
ଗାଡ଼ି ଯାଉଛି, ସେ ଦେଖିବ।
ଆପଣଙ୍କ କଲ୍ ବାହାରିବ। ସେ ବ୍ୟାନରଟା ତ ବନେଇ ନଥିବ ନା ମତେ ଦେଇଥିଲେ ଯୋଉଟା? ହଉ, ଯଦି କଲ୍ ଆସିଲା ଆଜି, ମୋତେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ କଲ୍ କରିବେ।
ଜଣେ ଖେଳୁଛୁ।